କ'ଣ ଆପଣଙ୍କୁ ଡାଇବେଟିସ୍ ଅଛି? କ'ଣ ଆପଣଙ୍କୁ କୋଲେଷ୍ଟ୍ରଲର ସମସ୍ୟା ଅଛି? କ'ଣ ଆପଣଙ୍କୁ ହାର୍ଟ ଆଟାକ୍ ଆସିବାର ଡର ଅଛି? କ'ଣ ଆପଣଙ୍କୁ ହାଇ ବ୍ଲଡ୍ ପ୍ରେସର ଅଛି? କ'ଣ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ଅଛି ନା ଆପଣଙ୍କ ପାଚନତନ୍ତ୍ର ଦୁର୍ବଳ ଅଛି? ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ, କାରଣ ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପଚାର ବନେଇ ଦେଖେଇବି, ଯାହା ଆପଣଙ୍କର ଏହି ସମସ୍ତ ସମସ୍ୟା ପାଇଁ କାଳ ଅଟେ। ଆପଣଙ୍କ ଶରୀରର ଏହି ସମସ୍ତ ରୋଗକୁ ମୂଳରୁ ଶେଷ କରିଥାଏ। ଯଦି ଆପଣ ଏହି ଚା ବା କାଢ଼ାର ପ୍ରୟୋଗ କରନ୍ତି, ତେବେ ଆପଣଙ୍କର ମୁଣ୍ଡଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ସମସ୍ତ ରୋଗ ଭଲ ହୋଇଯିବ ଏବଂ ଆପଣଙ୍କ ଶରୀରରେ ଇମ୍ୟୁନିଟି ପାୱାର ଏତେ ଶକ୍ତିଶାଳୀ ହୋଇଯିବ ଯେ ଆପଣଙ୍କୁ କେବେ ବି କୌଣସି ରୋଗ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହାକୁ ବନାଇବା ପାଇଁ ପ୍ରଥମେ ଆପଣଙ୍କୁ ଆବଶ୍ୟକ ଅର୍ଜୁନ ଛାଲି। ଅର୍ଜୁନ ଛାଲିର ଉପକାରିତା ବିଷୟରେ ମୁଁ ଅନେକ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏହା ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ବାଡ଼ି ଘରୁ ଅବା ଆଖପାଖରୁ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଆୟୁର୍ବେଦ ଅନୁସାରେ ଅର୍ଜୁନ ଛାଲି ଅନେକ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହି ଗଛର ଛାଲିରେ ପାଉଡର ବନାଯାଏ, ଯାହା ଅନେକ ପ୍ରକାର ରୋଗକୁ ଶେଷ କରିଥାଏ। ଏହା ହୃଦୟଜନିତ ରୋଗ, କଫ, ପିତ୍ତ, କୋଲେଷ୍ଟ୍ରଲ ତଥା ମୋଟାପଣ ଭଳି ରୋଗକୁ ଦୂର କରିବା ପାଇଁ ବ୍ୟବହାର କରାଯାଏ। କେବଳ ଏତିକି ନୁହେଁ, ଅର୍ଜୁନ ଛାଲି ମୁହଁର ସୌନ୍ଦର୍ଯ୍ୟ, ପେଟ ରୋଗ, କାଶ ଏବଂ ଟିବି ଆଦି ରୋଗ ପାଇଁ ମଧ୍ୟ ପ୍ରୟୋଗ କରାଯାଇଥାଏ। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ ଡାଲଚିନି। ଡାଲଚିନି ଆମ ରୋଷେଇ ଘରେ ମିଳୁଥିବା ସର୍ବଶ୍ରେଷ୍ଠ ମସଲା ଅଟେ, ଯାହାର ଅଳ୍ପ ମାତ୍ରା ପ୍ରୟୋଗ ଦ୍ୱାରା ଆମ ଖାଦ୍ୟର ସ୍ୱାଦ ଆହୁରି ସୁଗନ୍ଧିତ ଏବଂ ସ୍ୱାଦିଷ୍ଟ ବନିଯାଏ। ଏହାର ପ୍ରୟୋଗ ଆମେ ଗରମ ମସଲା ବନାଇବା ପାଇଁ କରିଥାଉ। ଏହାର ପ୍ରୟୋଗ ଆମ ଶରୀରରୁ ଅନେକ ସାରା ରୋଗକୁ ଦୂର କରିବା ପାଇଁ ମଧ୍ୟ କରାଯାଇଥାଏ, ଯେମିତି ପେଟରେ କଷ୍ଟ, ମାନସିକ କ୍ଷମତା, ଅପଚ, ଓଜନ ବଢ଼ିବା, ମଧୁମେହ, ହୃଦୟ ସମ୍ବନ୍ଧିତ ରୋଗ ଆଦିରେ ଡାଲଚିନି ବହୁତ ଅଧିକ ଉପଯୋଗୀ ଅଟେ। ଏହାକୁ ଲୋକ ଚା କିମ୍ବା କଫିରେ ମିଶାଇ ପ୍ରୟୋଗ କରିଥାନ୍ତି। ଡାଲଚିନିରେ calcium, antioxidant, polyphenol, manganese, iron ଏବଂ ଫାଇବର ଭରପୁର ମାତ୍ରାରେ ମିଳିଥାଏ। ସାଥିରେ ଏଥିରେ କାର୍ବୋହାଇଡ୍ରେଟ୍, ଫ୍ୟାଟି ଏସିଡ୍ ଏବଂ ଏମିନୋ ଏସିଡ୍ ମଧ୍ୟ ମିଳିଥାଏ, ଯାହା ପ୍ରାକୃତିକ ଅଟେ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଏହାଛଡ଼ା ଡାଲଚିନିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି କ୍ଲୋଟିଂ ଗୁଣ ମଧ୍ୟ ମିଳିଥାଏ, ଯାହା ଆପଣଙ୍କ ଶରୀରକୁ ସୁସ୍ଥ ବନାଇବାରେ କାମ କରିଥାଏ। ଡାଲଚିନିର ସେବନ ଦ୍ୱାରା ମଧୁମେହକୁ କଣ୍ଟ୍ରୋଲ କରାଯାଇପାରେ। ଟାଇପ୍ 2 ଡାଇବେଟିସ୍ ପାଇଁ ଡାଲଚିନିର ପ୍ରୟୋଗ ବହୁତ ଅଧିକ ଲାଭଦାୟକ ଅଟେ। ପ୍ରଥମେ ଆପଣ ଏକ ଗ୍ଲାସ୍ କ୍ଷୀର ନେଇ ଗ୍ୟାସରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏବେ ସେଥିରେ 1 ଚାମଚ ଅର୍ଜୁନ ଛାଲି ପାଉଡର ମିଶାନ୍ତୁ। ଏବେ ସେଥିରେ 4 ଭାଗରୁ 1 ଭାଗ ଡାଲଚିନି ପାଉଡର, ମାନେ ଅଳ୍ପ ମାତ୍ରାରେ ଡାଲଚିନି ପାଉଡର ସେଥିରେ ମିଶାନ୍ତୁ। ଆପଣ ଏହାର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ଅଳ୍ପ ଗୁଡ଼ ମିଶାଇ ପାରିବେ, ନ ମିଶାଇଲେ ବି ଚଳିବ। ଡାଇବେଟିସ୍ ରୋଗୀମାନେ ଏଥିରେ ଗୁଡ଼ ମିଶାଇ ସେବନ କରନ୍ତୁ ନାହିଁ। ଏବେ ଆପଣ ଏଥିରେ ଗୋଟିଏ ଗୁଜୁରାତିକୁ ଛେଚି ପକାନ୍ତୁ। ଏବେ ଆପଣ ଏଥିରେ ଗୋଟିଏ ଛୋଟ ଖଣ୍ଡ ଅଦାକୁ ଅଳ୍ପ ଛେଚି ଏଥିରେ ପକାନ୍ତୁ। ଯଦି ଆପଣ ଏହାର ସ୍ୱାଦ ବଢ଼ାଇବାକୁ ଚାହାନ୍ତି ଏବଂ ଯଦି ଆପଣ ଏହାର ପାୱାର ବଢ଼ାଇବାକୁ ଚାହାନ୍ତି, ତେବେ ଆପଣ ଗୁଜୁରାତି ଏବଂ ଅଦା ଏହି ଦୁଇଟି ଜିନିଷ ଏଥିରେ ମିଶାଇ ପାରିବେ, ନ ମିଶାଇଲେ ବି ଚଳିବ। ଏଥିରେ ଆପଣଙ୍କୁ ଦୁଇଟି ମୁଖ୍ୟ ସାମଗ୍ରୀ ଆବଶ୍ୟକ ଅଟେ, ତାହା ଅଟେ ଡାଲଚିନି ଗୁଣ୍ଡ ଏବଂ ଅର୍ଜୁନ ଛାଲିର ଗୁଣ୍ଡ। ଏହାଛଡ଼ା ଆପଣ ଅନ୍ୟ ସମସ୍ତ ସାମଗ୍ରୀ ସବୁ ଆପଣଙ୍କ ଇଚ୍ଛା ଅନୁସାରେ ମିଶାଇ ପାରିବେ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ, ଆପଣଙ୍କ ଉପଚାର ପ୍ରସ୍ତୁତ ହୋଇଯିବ। ଏବେ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ଜାଣିବା ଏହାର ଫାଇଦା ଏବଂ ସେବନ କରିବାର ବିଧି ବିଷୟରେ। ବନ୍ଧୁଗଣ, ଆପଣ ଏହାକୁ ହାଲକା ଗରମ ଥିଲାବେଳେ ସେବନ କରନ୍ତୁ, ଯେମିତି ଆପଣ ଚାର ସେବନ କରନ୍ତି। ଆପଣଙ୍କୁ ଏହାର ସେବନ ଦୁଇ ଟାଇମ୍ରେ କରିବାକୁ ହେବ, ସକାଳୁ ଖାଲି ପେଟରେ ଥରେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଥରେ। ଯଦି ଆପଣ ଏହାର ସେବନ କରିବେ, ତେବେ ଆପଣ ଦେଖିବେ ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର ବହୁତ ଅଧିକ ବଢ଼ିଯିବ, ଯାହାଫଳରେ କୌଣସି ବି ରୋଗ ଆପଣଙ୍କୁ ହେବ ନାହିଁ। ଦ୍ୱିତୀୟରେ, ଯଦି ଆପଣ ଏହାର ସେବନ ପ୍ରତିଦିନ କରନ୍ତି, ତେବେ ଆପଣଙ୍କୁ ଜୀବନରେ କେବେ ବି କୌଣସି ପ୍ରକାରର ହୃଦୟ ସମ୍ବନ୍ଧିତ ରୋଗ ହେବ ନାହିଁ। ଆପଣଙ୍କ ଶରୀରରେ କୌଣସି ଶିର ବ୍ଲକେଜ୍ ହେବ ନାହିଁ। ଆପଣଙ୍କୁ କୋଲେଷ୍ଟ୍ରଲର କୌଣସି ସମସ୍ୟା ହେବ ନାହିଁ। ଯଦି ଆପଣଙ୍କୁ କୌଣସି ବି ହୃଦୟ ସମ୍ବନ୍ଧିତ ରୋଗ ଅଛି, ତେବେ ତାହା ଠିକ୍ ହୋଇଯିବ। ଆପଣ ଏହାର ପ୍ରତିଦିନ ସେବନ କରିବା ଦ୍ୱାରା ଜୀବନରେ ଆପଣଙ୍କୁ କେବେ ହାର୍ଟ ଆଟାକ୍ ଆସିବ ନାହିଁ। ଏହା ସହିତ ଏହା ଆପଣଙ୍କ ହାଡ଼କୁ ମଜବୁତ ବନେଇବ। ଏହା ଆପଣଙ୍କ କ୍ୟାଲସିୟମର ଅଭାବକୁ ପୂର୍ଣ୍ଣ କରିବ। ଯଦି ଆପଣଙ୍କୁ ପରିସ୍ରାଜନିତ କିଛି ବି ସମସ୍ୟା ଅଛି, ତେବେ ଆପଣଙ୍କୁ ଏହାର ସେବନ ପ୍ରତିଦିନ କରିବା ଆବଶ୍ୟକ। ଯଦି ଆପଣଙ୍କୁ ଥଣ୍ଡା କାଶର ସମସ୍ୟା ଅଛି, ତେବେ ଆପଣଙ୍କୁ ଏହାର ସେବନ ନିହାତି କରିବା ଆବଶ୍ୟକ। ଯଦି ଆପଣ ଡାଇବେଟିସ୍ ରୋଗୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଚମତ୍କାରୀ ଔଷଧି ଅଟେ। କେବଳ ସେମାନେ ଏଥିରେ ଗୁଡ଼ ମିଶାଇବେ ନାହିଁ। ଯଦି ଡାଇବେଟିସ୍ ରୋଗୀ ଏହାର ସେବନ କରନ୍ତି, ତେବେ ସେମାନଙ୍କୁ କେବେ ବି ହାର୍ଟର ସମସ୍ୟା ହେବ ନାହିଁ ଏବଂ ଡାଇବେଟିସ୍ ବା ମଧୁମେହ କଣ୍ଟ୍ରୋଲରେ ରହିବ। ଯଦି ଆପଣଙ୍କୁ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ତେବେ ଆପଣଙ୍କୁ ଏହାର ସେବନ କରିବା ନିହାତି ଆବଶ୍ୟକ, କାରଣ ଏହାଦ୍ୱାରା ଆପଣଙ୍କ ବ୍ଲଡ ପ୍ରେସର ପୁରା ଠିକ୍ ହୋଇଯିବ।
ଯଦି ଆପଣଙ୍କୁ ଗ୍ୟାସ୍, ଏସିଡିଟି ଅବା କବଜ ଭଳି ସମସ୍ୟା ରହୁଥାଏ, ତେବେ ଆପଣଙ୍କୁ ଏହାର ସେବନ କରିବା ନିହାତି ଆବଶ୍ୟକ। ପାଚନ ତନ୍ତ୍ର ସମ୍ବନ୍ଧିତ ସମସ୍ତ ସମସ୍ୟାକୁ ଏହା ଦୂର କରିଥାଏ। ଏହା ଆପଣଙ୍କ ରକ୍ତ ସଫା କରିବାର କାମ ମଧ୍ୟ କରିଥାଏ। ଏହା ଏତେ ଚମତ୍କାରୀ ଅଟେ। ତେବେ ଡେରି ନକରି ଆଜିଠୁ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।